ମନ୍ତ୍ରୀ ଦେଲେ ବଡ଼ ସୂଚନା। ଯେଉଁମାନଙ୍କୁ ଭତ୍ତା ମିଳୁନଥିଲା, ଯେଉଁମାନେ କହୁଥିଲେ ମାସ ମାସ ଧରି ଭତ୍ତା ବନ୍ଦ ଥିଲା, ଯେଉଁମାନଙ୍କର 3 ମାସ ହେଲାଣି ଭତ୍ତା ମିଳୁନଥିଲା, ସେମାନଙ୍କୁ ଏକା ସାଙ୍ଗରେ ଭତ୍ତା ମିଳିବ। ଆଉ ଏହି ଦିନ ସବୁ ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏ ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମର ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। ଦର୍ଶକ ବନ୍ଧୁ, ଆଜି ଏନେଇ ସେ ଏକ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀଙ୍କ କହିବା କଥା, ଆଉ କିଛି ଦିନ ପରେ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏ ଟଙ୍କା ଆମେ ବନ୍ଦ କରିନାହୁଁ। ଏ ଟଙ୍କା ସଫ୍ଟୱେୟାର, ଯେଉଁ ସଫ୍ଟୱେୟାର ମାଧ୍ୟମରେ ଟଙ୍କା ବଣ୍ଟାଯାଏ, ସେଇ ସଫ୍ଟୱେୟାରରେ କିଛି ତ୍ରୁଟି ରହିଥିଲା, ଯାହାକୁ ସଂଶୋଧନ କରାଯାଉଛି। ଆଉ ଅଳ୍ପ କିଛି ଦିନ ଲାଗିବ। ଏଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ବି ପଡ଼ିବ। ଅଳ୍ପ ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଭତ୍ତା ଟଙ୍କା ଯିବ। ଏହା ପୂର୍ବରୁ ବି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇ କହିଥିଲେ, ଏ ସମସ୍ୟା ରାଜ୍ୟର ନୁହେଁ, ଏ ସମସ୍ୟା କେନ୍ଦ୍ରର। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି। ଦର୍ଶକ ବନ୍ଧୁ, ଯେଉଁ ସଫ୍ଟୱେୟାରରେ ତ୍ରୁଟି ଦେଖାଯାଇଛି, ସେଥିପାଇଁ ବିଳମ୍ବ ହେଉଛି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କର ଯେଉଁ ଅସୁବିଧା ଥିଲା, ତାହା ସୁଧୁରି ସାରିଛି। ଆଉ ଅଳ୍ପ ସମୟ ଭିତରେ ବାକି ଲୋକଙ୍କର ଅବସ୍ଥା ମଧ୍ୟ ସୁଧୁରିଯିବ। 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ଆରମ୍ଭ ହୋଇସାରିଛି। ଆଉ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ମାସ ନହେଲେ ଆଉ ଅଳ୍ପ ଦିନ ଭିତରେ 3 ମାସର ଭତ୍ତା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ